ଢେଙ୍କାନାଳର କୋଭିଡ ହସ୍ପିଟାଲରେ ଅନିୟମିତତାକୁ ନେଇ ପ୍ରଶ୍ନ କରିଛନ୍ତି ଚିକିତ୍ସାଧୀନ ରୋଗୀର ସମ୍ପର୍କୀୟ। କୋରନା ରୋଗୀମାନଙ୍କୁ ସଠିକ ଭାବରେ ଚିକିତ୍ସା କରାଯାଉନଥିବାରୁ ସେମାନେ ମାନସିକ ଅଶାନ୍ତି ସହ ଶାରୀରିକ ଅଶାନ୍ତି ଭୋଗ କରୁଛନ୍ତି। ମୁରଲୀଧର ସାହୁ ନାମକ ଜଣେ ବ୍ୟକ୍ତି କୋରନା ପଜିଟିଭ ଆକ୍ରାନ୍ତ ହୋଇ ଦୀର୍ଘ ୧୨ ଦିନ ହେଲା ଚିକିତ୍ସା ହୋଇ ଆସୁଥିଲେ ମଧ୍ୟ ସେମାନଙ୍କୁ ୧୦ ଦିନରେ ଛାଡ଼ିଦେବାକୁ କହି ମଧ୍ୟ ଏଯାଏଁ ଛାଡୁନାହାନ୍ତି। ଯାହାଦ୍ୱାରା କି ତାଙ୍କର କୋରନା ହସ୍ପିଟାଲର ଚିକିତ୍ସା ଉପରୁ ଆସ୍ଥା ତୁଟିଯାଇଛି ବୋଲି ତାଙ୍କର ସମ୍ପର୍କୀୟ କହିବା ସହ ଆଜି ତାଙ୍କୁ ଏଠାରୁ ନେଇ କୌଣସି ବେସରକାରୀ ହସ୍ପିଟାଲରେ ଚିକିତ୍ସା କରିବାକୁ ଉଚିତ ମଣିଛନ୍ତି। ତେବେ ଢେଙ୍କାନାଳର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଥିବା ଉଚ୍ଚ ସରକାରୀ ବାବୁ ତଥା ଢେଙ୍କାନାଳର ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଚିକିତ୍ସା ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ପଦକ୍ଷେପ ନେଲେ ସାଧାରଣ ଜନତା ସନ୍ତୁଷ୍ଟି ପାଇବା ସହ ସରକାରୀ କଳ ତଥା ସରକାରଙ୍କ ଉପରେ ତାଙ୍କର ବିଶ୍ୱାସ ବଜାୟ ରହିବ ବୋଲି ସାଧାରଣରେ ଦାବି ରହିଛି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କ'ଣ ପାଇଁ ଆସିଥିଲ ଆଜି କୋଭିଡ ସେଣ୍ଟର?
ବାପା ଅଛନ୍ତି କୋଭିଡରେ।
ବାପାଙ୍କ ନାଁଟା? କେତେ ଦିନ ହେଲାଣି ଅଛନ୍ତି?
ଆସିକି 12 ଦିନ 13 ଦିନ ହେଲାଣି, କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ଯେଉଁଦିନ ଛାଡ଼ିଲି ବରଂ ଇମ୍ପ୍ରୁଭମେଣ୍ଟ କମି କମି ଆସିଲାଣି। କହୁଛନ୍ତି ମୋର ଦେହ ଖରାପ। ଆମେ ସେଇଥିପାଇଁ ତାଙ୍କୁ ଏଇ ଗଭର୍ଣ୍ଣମେଣ୍ଟରୁ ଛାଡ଼ିକି ଏଠି ପ୍ରାଇଭେଟରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛୁ। ଏଠି ବ୍ୟବସ୍ଥା ଠିକ୍ ନାହିଁ।
କ'ଣ କହୁଛନ୍ତି ସେମାନେ? କ'ଣ କହୁଛନ୍ତି?
କହୁଛନ୍ତି ଖାଲି ଇମ୍ପ୍ରୁଭମେଣ୍ଟ ହେଉଛି ହେଉଛି, କିନ୍ତୁ କିଛି ହେଉନି ଇମ୍ପ୍ରୁଭମେଣ୍ଟ, ସବୁ ମିଛ। କିଛି ଇମ୍ପ୍ରୁଭମେଣ୍ଟ ନାହିଁ, ସବୁ ମିଛ। ଆଉ ବାପା ମେଣ୍ଟାଲ ହାରାସମେଣ୍ଟ ହେଇଯାଉଛନ୍ତି, କହୁଛନ୍ତି ସୁଇସାଇଡ଼ କରିଦେବେ ବୋଲି। ସେଇଥିପାଇଁ ଆମେ ବାଧ୍ୟ ହେଇକି ଆଜି ନେଇକି ଯାଉଛୁ ତାଙ୍କୁ ଅନ୍ୟ କେଉଁ ଚିକିତ୍ସା କରାହେବ।